ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଆଗମନରେ ଚଳଚଞ୍ଚଳ ଗହୀରମଥାର ନୀଳ ଜଳରାଶି। ମିଳନ ପ୍ରକ୍ରିୟା ପରେ ଲକ୍ଷାଧିକ କଇଁଛ ଗହୀରମଥାର ବାଲୁକା ଶଯ୍ୟାରେ ସମୂହ ଅଣ୍ଡାଦାନ କରି ଫେରିଯିବେ। ଏହି ସମୟରେ ଗହୀରମଥାରେ ପ୍ରଚୁର ପରିମାଣରେ ମାଛ ମିଳିଥାଏ। ଫଳରେ ନିଷିଦ୍ଧା ଅଞ୍ଚଳରେ ଟ୍ରଲରଗୁଡ଼ିକ ଅବାଧରେ ପ୍ରବେଶ କରନ୍ତି। ତେବେ ଏ ବର୍ଷ ଗହୀରମଥା ପାଇଁ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ସଂସଦରେ ପାରିତ ହୋଇଛି ଅଲିଭ୍ ରିଡ୍ଲେ କଇଁଛଙ୍କ ପାଇଁ ସ୍ୱତନ୍ତ୍ର ବିଲ୍। ଗହୀରମଥାରେ ହେବ କଇଁଛ କରିଡର। ତେବେ ଗହୀରମଥାକୁ ସୁରକ୍ଷା ଦେବା ପାଇଁ କେତେ ତତ୍ପର ବନ ବିଭାଗ?
ବର୍ଷ ସାରା ଗହୀରମଥାରେ କଟକଣା ଥାଏ। ମାତ୍ର ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଧାମରାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଓ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି ଥାଏ। ମାତ୍ର ନିୟମକୁ ଏଠି ଜଳାଞ୍ଜଳି ଦିଆଯାଏ। ସୁରକ୍ଷା ବଳୟକୁ ଭେଦି ଗହୀରମଥା ନିଷିଦ୍ଧାଞ୍ଚଳରେ ପ୍ରବେଶ କରନ୍ତି ଶହ ଶହ ଟ୍ରଲର। ମାଛ ମାରିବା ସହିତ ହଜାର ହଜାର କଇଁଛକୁ ମୃତ୍ୟୁମୁଖକୁ ଠେଲି ଦିଅନ୍ତି। ପ୍ରଥମ ଥର ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ସଂସଦରେ ସ୍ୱତନ୍ତ୍ର ବିଲ୍ ପାରିତ ହୋଇଛି, ଯାହା ପରିବେଶବିତ୍ଙ୍କ ମନରେ ଖୁସି ଆଣିଦେଇଛି।
ଚଳିତ ବର୍ଷ କେନ୍ଦ୍ର ସରକାର ଯେଉଁ ଉଚିତ ପଦକ୍ଷେପ ନେଇଛନ୍ତି, ଯେଉଁ କଇଁଛମାନଙ୍କର ସୁରକ୍ଷା ପାଇଁ ଯେଉଁ ବିଲ୍ ଆଗତ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଉଛୁ। ଆଶା କରୁଛୁ ଏହାର ଉଚିତ ପଦକ୍ଷେପ କିଭଳି ଭାବରେ ସଠିକ୍ ରୂପାୟନ ହେଲେ କଇଁଛମାନଙ୍କର ସୁରକ୍ଷା ହୋଇପାରନ୍ତା।
କେନ୍ଦ୍ର ସରକାର କଇଁଛ ସୁରକ୍ଷା ପାଇଁ ନିଶ୍ଚିତ ଭାବେ ବଜେଟରେ ଯଥେଷ୍ଟ ପର୍ଯ୍ୟାପ୍ତ ପରିମାଣର ଅର୍ଥ ମଞ୍ଜୁର କରିଛନ୍ତି। କିନ୍ତୁ ଗୋଟେ ଦୁଃଖ ପରିତାପର ବିଷୟ, ପ୍ରଶାସନିକ ସ୍ତରରେ ବା ଜଙ୍ଗଲ ବିଭାଗର ଯେଉଁମାନେ ଅଧିକାରୀ ରହିଲେ, ସେ ଜିନିଷଟାକୁ ଗୁରୁତ୍ୱର ସହ ସେମାନେ ନେଉନାହାନ୍ତି। ଯଦି ତାକୁ ଗୁରୁତ୍ୱର ସହ ନେଉଥାନ୍ତେ, ତାହେଲେ ଆଜି ଟ୍ରଲର ମାଡ଼ରେ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ, ଶହ ଶହ କଇଁଛ ଆଜି ସେଠି ମରି ପଡ଼ୁନଥାନ୍ତେ।
ଏବେ ବି ପାଟ୍ରୋଲିଂ ବୋଟ୍ ଅଚଳ ହୋଇ ପଡ଼ି ରହିଛି। କେମିତି ହେବ କଇଁଛ ସୁରକ୍ଷା? ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ମାନୁନାହାନ୍ତି କୌଣସି ବିଭାଗ। ସମୁଦ୍ରରେ ସୀମା ନିର୍ଦ୍ଧାରଣ କରାଯାଇଛି। ଗହୀରମଥାକୁ ପ୍ରବେଶ ପୂର୍ବରୁ ବଇଁଆ ଲଗାଯାଇଛି, ଯାହାକୁ ଦେଖିଲେ ମତ୍ସ୍ୟଜୀବୀମାନେ ଜାଣିପାରିବେ ଏଇଠୁ ଗହୀରମଥା ଆରମ୍ଭ। ମାତ୍ର ସବୁ ଜାଣିଶୁଣି ମାଛ ଲୋଭରେ ଗହୀରମଥା ନିଷିଦ୍ଧାଞ୍ଚଳରେ ପ୍ରବେଶ କରି ଆତଙ୍କରାଜ ଚଲାଉଛନ୍ତି ମାଛ ମାଫିଆ। ଗୁଳି ଚଲାଉଛନ୍ତି, ଭୟଭୀତ କରାଇ ସଂଘବଦ୍ଧ ଆକ୍ରମଣ କରୁଛନ୍ତି। ବନ ବିଭାଗ ପାଖରେ କର୍ମଚାରୀଙ୍କ ଅଭାବ ଥିବାରୁ ଆତଙ୍କ ଖେଳାଇ ଖସି ଯାଉଛନ୍ତି।
ଟର୍ଟଲ ଉପରେ ଯେଉଁ ଏମ୍ପାୟାର କମିଟି ଯେଉଁଟା କରିଛି, ଦିଗ୍ଦର୍ଶନ ଦେଇଛି, କୋଷ୍ଟଗାର୍ଡ ଦାୟିତ୍ୱ ନେବ। କୋଷ୍ଟଗାର୍ଡ ଭଲ ଭାବରେ ଦାୟିତ୍ୱ ନେଉନାହିଁ। ମାରାଇନ୍ ପୋଲିସ ଯେଉଁ 8ଟା ବିଭାଗ ଯେଉଁ ଦାୟିତ୍ୱ ନେଇକରି ତାକୁ ସୁରକ୍ଷା ଦେବା କଥା, ସେମାନେ ସେ ସୁରକ୍ଷା କେହି ତାଙ୍କୁ ଦେଉନାହାନ୍ତି। ଯେଉଁ ଆଇନଟାକୁ 2004 ମସିହାରେ ସେଣ୍ଟ୍ରାଲ ଏମ୍ପାୟାର କମିଟି କରିଛି ସୁପ୍ରିମକୋର୍ଟର, ତାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ ଏବଂ କଇଁଛମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସରକାର କରନ୍ତୁ।
ସେଇଟା ତ ନିଶ୍ଚିତ, ଯେତେ ଆମେ ଅଲିଭ୍ ରିଡ୍ଲେ ପାଇଁକି ଆମର ଯେତେ ବ୍ୟବସ୍ଥା କରାଯିବ, ଭଲ ଭଲ ଆଗକୁ ଭଲ ବ୍ୟବସ୍ଥା କରାଯିବ, ସେଥିରେ ଆମେ ବହୁତ ଡିପାର୍ଟମେଣ୍ଟ ଖୁସି। ତାପରେ ଯେଉଁ ବଜେଟରେ କରାଯାଇଛି ବୋଲି ଆପଣ କହୁଛନ୍ତି, ଆମେ ଏଇ ଗଣମାଧ୍ୟମ ଥ୍ରୁରେ ହିଁ ଆମେ ଜାଣିଛୁ ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟ ହେବ ତା ଉପରେ ସେଇଟା ଏପର୍ଯ୍ୟନ୍ତ ଆମକୁ କୌଣସି କନଫର୍ମେସନ୍ ଆସିନି କି କୌଣସି ଚିଠି ଆସିନି କି ଏଇ ଯେଉଁ ଟର୍ଟଲ ବାବଦରେ କିମ୍ବା ଗହୀରମଥା ବାବଦରେ, ଏଇ ବାବଦରେ।
ତେବେ କେତେ କଇଁଛ ଅଣ୍ଡାଦାନ କରିବେ ତା ଉପରେ ସମସ୍ତଙ୍କ ନଜର। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦୋଳଗୋବିନ୍ଦ ଜେନା, ଆମ ରାଜନଗର ରିପୋର୍ଟର। ଦୋଳଗୋବିନ୍ଦ, ଅଲିଭ୍ ରିଡ୍ଲେ କଇଁଛଙ୍କର ଆଗମନକୁ ଆଖି ଆଗରେ ରଖି ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ଗହୀରମଥା। କିନ୍ତୁ ଏଭଳି ସ୍ଥିତିରେ ଏମାନଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ କେତେ ସକ୍ଷମ ହେଉଛି, ୟା ଉପରେ କୋଉଠି ନା କୋଉଠି ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ।
ଦେଖନ୍ତୁ ଶିବାନୀ, ଯେତେବେଳେ ଅଲିଭ୍ ରିଡଲେ କଇଁଛ ମାନେ ଏ ଗହୀରମଥାକୁ ଆସିଥାନ୍ତି ତାଙ୍କର ବଂଶ ବିସ୍ତାର କରିବା ପାଇଁ, ସେମାନଙ୍କର ଏନ୍ତୁଡ଼ିଶାଳ ହେଉଛି ଗହୀରମଥା। ନଭେମ୍ବର 1ରୁ ଗହୀରମଥା ଚଳଚଞ୍ଚଳ ହୋଇ ଉଠେ। ଏଇ ଅଲିଭ୍ ରିଡଲେ କଇଁଛ ମାନେ ଗହୀରମଥା ଉପକୂଳରେ ଆସି ପହଞ୍ଚିଥାନ୍ତି ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି। ଠିକ ସେହି ସମୟରେ ବନ ବିଭାଗ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା କରାଯିବା କଥା ଏଇ କଇଁଛ ମାନଙ୍କ ସୁରକ୍ଷା ପାଇଁ। ମାତ୍ର ଏଠି ଯୋଉ କଟକଣା ଅଛି ବନ ବିଭାଗର, ଗହୀରମଥାରେ ବର୍ଷ ତମାମ କଟକଣା ଥାଏ, କିନ୍ତୁ ନଭେମ୍ବର 1ରୁ କଡ଼ାକଡ଼ି ଭାବେ କଟକଣା କରାଯାଏ ଏଇ ଅଲିଭ ରିଡଲେ କଇଁଛ ମାନଙ୍କ ସୁରକ୍ଷା ପାଇଁ। କିନ୍ତୁ ଯୋଉ ସ୍ପିଡ ବୋଟ ଗୁଡିକ କିଣା ଯାଇଥିଲା, ଗହିରମଥା 1, ଗହିରମଥା 2, ଏଇ ଅଲିଭ ରିଡଲେ କଇଁଛ ମାନଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ଆରମ୍ଭରୁ ଏ ସ୍ପିଡ ବୋଟ ଗୁଡିକ ଅଚଳ ହେଇ ପଡି ରହୁଛି। ଯେତେବେଳେ କଇଁଛ ସୁରକ୍ଷା କଥା ଉଠୁଛି, ନଭେମ୍ବର 1 ଠୁ ଆରମ୍ଭ ହଉଛି, ସେତେବେଳେ ବନ ବିଭାଗର ଏ କଇଁଛ ସୁରକ୍ଷା କଥା ମନ ପଡୁଛି, ସେତେବେଳେ ଚିଠି ଲେଖୁଛନ୍ତି ଏ ରିପେୟାରିଂ କରିବା ପାଇଁ। କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଏ କଇଁଛ ମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ, କର୍ମଚାରୀ ମାନଙ୍କର ଅଭାବ ରହୁଛି। ସ୍ପିଡ ବୋଟ ଯୋଉ ବୋଟ ଗୁଡିକ ଯୋଉ ରହିବା କଥା ଗହିରମଥା ସୁରକ୍ଷାରେ, ସେତିକି ପର୍ଯ୍ୟାପ୍ତ ହଉନାହିଁ, ଯୋଉଥିପାଇଁ କି କଇଁଛ ମାନେ ସୁରକ୍ଷିତ ରହିପାରୁନାହାନ୍ତି। ଯୋଉ ସମୟରେ କଇଁଛ ମାନେ ମାତୃତ୍ୱ ଲାଭ କରିବା କଥା, ମା ହେବା ପୂର୍ବରୁ କଇଁଛ ଗୁଡିକ ମୃତ୍ୟୁ ମୁଖରେ ପଡୁଛନ୍ତି। ଯୋଉ ଟ୍ରଲର ମାଛ ମାଫିଆ ମାନେ ଅଛନ୍ତି, ବଡ ବଡ ଟ୍ରଲର ଏଇ ଗହିରମଥାକୁ ମାଛ ଲୋଭରେ ପୁରେଇଥାନ୍ତି।
ଅଲିଭ ରିଡଲେ କଇଁଚମାନଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ କେତେ ତତ୍ପରତା ଦେଖାଉଛି, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।